ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ତଳିଆ ଅଞ୍ଚଳ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ସନ୍ଧ୍ୟା 6ଟା ବେଳେ ପ୍ରେସ୍ ବିଜ୍ଞପ୍ତି ଜାରି କରି ରାଜ୍ୟର ବନ୍ୟା ସ୍ଥିତି ନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ମୁଣ୍ଡୁଳିଠାରେ 9,18,000 କ୍ୟୁସେକ୍ ଜଳ ପ୍ରଭାବିତ ଯାହାକି ହେଉଥିବା ବେଳେ ଖଇରମାଳ ନିକଟରେ 4,72,000 କ୍ୟୁସେକ୍ ଆଉ ବରମୂଳରେ 7,86,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। କଟକର ନରାଜ ନିକଟରେ ବିପଦ ସଂକେତ ଟପିଛି ଜଳସ୍ତର। ଏସ୍ଆର୍ସି କହିଛନ୍ତି, ଲଗାଣ ବର୍ଷା ଓ ବନ୍ୟା ସ୍ଥିତି ଉପୁଜିବାରୁ 6834 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ସେମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। 136ଟି ସ୍ଥାନରେ ରନ୍ଧା ଖାଦ୍ୟ ପାଇଁ ବ୍ୟବସ୍ଥା ହୋଇଛି। ପ୍ରାଥମିକ ସୂଚନା ଯାହା ରହିଛି, 15ଟି ଜିଲ୍ଲାର 90 ବ୍ଲକର 762ଟି ଗାଁ ପ୍ରଭାବିତ ହୋଇଛି। 17ଟି ସହରାଞ୍ଚଳର 66ଟି ୱାର୍ଡ ମଧ୍ୟ ପ୍ରଭାବିତ ହୋଇଛି। ପ୍ରାୟ 1,20,000 ଲୋକ ପ୍ରଭାବିତ ହୋଇଛନ୍ତି। ତଳମୁଣ୍ଡରେ ପାଣି ଗତି ନ କରିବା ଯାଏଁ ହୀରାକୁଦରେ କୌଣସି ଗେଟ୍ ଖୋଲାଯିବ ନାହିଁ ବୋଲି ନିଷ୍ପତ୍ତି ନେଇଛି ଜଳ ସମ୍ପଦ ବିଭାଗ। ତେବେ ବୈତରଣୀର ଆଖୁଆପଦାଠାରେ ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ଆନନ୍ଦପୁର ନିକଟରେ ବି ପାଣି କମୁଛି। ସେହିପରି ଯାଜପୁରର ଜେନାପୁର ନିକଟରେ ବ୍ରାହ୍ମଣୀ ନଦୀର ଜଳସ୍ତର ସ୍ଥିର ରହିଛି। ଏପଟେ ବରିଷ୍ଠ ଅଧିକାରୀଙ୍କ ସହ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି କରିଛି ଜିଲ୍ଲା ପ୍ରଶାସନ। ବନ୍ୟାକୁ ନେଇ ନଦୀକୂଳିଆ ଲୋକେ ଭୟଭୀତ ଥିବାବେଳେ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍।